ନାଁଟା କହିଲେ?
ମୁଁ ଜିତେନ୍ଦ୍ର ମଲ୍ଲିକ, ଅଇଁରି ଗ୍ରାମର। ଆମର ଏଠି ଯେଉଁ ଉଡ଼ା ଯାତ୍ରା ନେଇକି ଆମର ଯେଉଁ ଚଣ୍ଡିଆ ପର୍ବ ଚାଲେ, ଦୀର୍ଘ 15 ଦିନ ଧରିକି ଚାଲେ, ବହୁ ପ୍ରାଚୀନ କାଳରୁ ଇଏ ହେଲା। ତାପରେ ଏଠି ପ୍ରାୟ 10ରୁ 50 ହଜାର ଭିତରେ ଲୋକ ମାନେ ଭକ୍ତମାନେ ଆସନ୍ତି। ଏଠି ମା ଯୋଗେଶ୍ୱରୀ, ମା ବାସୁଳି, ମା ଖରାଖାଇ, ମା କାଳିକା, ଏମିତି ସାତ ଭଉଣୀ ଏଠି ବିରାଜମାନ ଅଛନ୍ତି। ଆଉ ଏମାନଙ୍କର ମହିମା ଅତୁଳନୀୟ। ଆମର ଇଏ ଯେଉଁ ଉଡ଼ା ଖୁଣ୍ଟ ଦୀର୍ଘ 50, ଏଟା ମିନିମମ୍ 50 ଫୁଟ ହାଇଟ୍। ଏ ବର୍ଷ ପଛ ବର୍ଷରୁ ଆସିଲା ଇଏ ଶାଳ ଖୁଣ୍ଟ ଉଡ଼ା। ଏଠି ଆମର ମିନିମମ୍ 15 ଦିନ ଧରିକି ଯାତ୍ରା ହୁଏ। ପଣାଖିଆ ସଂକ୍ରାନ୍ତି ବେଳକୁ ଆମର ସଂକ୍ରାନ୍ତି ଦିନ ନିଶା ଘଣ୍ଟ ବାହାରେ। ଆମର ଏଠି ଉଡ଼ା ନିଆଁପାଟ ଝୁଣାପାଟ ବି ହୁଏ, ଝାଡ଼ା ଭଙ୍ଗାଯାଏ। ଏମିତି ଦୀର୍ଘ 3 ଦିନ ଧରିକି ଜବରଦସ୍ତ ଯାତ୍ରା ଚାଲେ। ଏଠି ବହୁତ ଭକ୍ତଙ୍କର ସମାଗମ।
କୋଉ କୋଉ ସବୁ ଭକ୍ତ ଆସନ୍ତି?
ଭକ୍ତ ପ୍ରାୟ ଆମର ବାହାନଗା ବ୍ଲକ, ଆମର ବାସୁଦେବପୁର ବ୍ଲକ ପ୍ଲସ୍ ଅନନ୍ତପୁର ପଞ୍ଚାୟତ, ସୋର ବ୍ଲକ, ଏମିତି ତିନି ଚାରିଟା ବ୍ଲକର ଲୋକମାନେ, ଭକ୍ତମାନେ ସବୁ ଏଠି ଆସନ୍ତି। ଇଏ ଡାକୁଆ ଦେବୀ, ଇଏ ଦେବୀଙ୍କର ମହିମା ଅତୁଳନୀୟ। ଆଉ ଏଠି ଯିଏ ବି
ଏଇଟା ତ ହେଲାଣି ଆମ ପୂର୍ବପୁରୁଷମାନେ କରନ୍ତି। ଏଇଟା ହେଉଛି ମା ଯୋଗେଶ୍ୱରୀଙ୍କ ପୀଠ। ଆମ ଏ ଗାଁର ନାଁ ହେଉଛି ଅଇଁରି। ଆଉ ତ ସମସ୍ତେ ଏଠିକି ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି ଏଠି। ପ୍ରାୟ ସୋର, ବାଲେଶ୍ୱର, ଭଦ୍ରକ, ଆମର ବାହାନଗା ଆଉ ଗୋପାଳପୁର, ଏଇଠୁ ବହୁତ ଲୋକ ଆସନ୍ତି।
କ'ଣ ରହିଛି ମାଙ୍କର, କ'ଣ ଏମିତି ମହିମା ରହିଛି, ଏତେ ଆଡ଼ୁ ଲୋକ ଆସୁଛନ୍ତି, କ'ଣ ରହିଛି ତାର କ'ଣ?
ମାଆଙ୍କ ପାଖକୁ ଯିଏ ଆସିଛି ସେ ନିଷ୍ଫଳ ହେଇନି, ସିଏ କିଛି ନା କିଛି ତା ଫଳ ନେଇକି ଯାଇଛି। ଇଏ ହେଉଛନ୍ତି ଆମ ଡାକୁଆ ଦେବତା। ତାଙ୍କ ସାଙ୍ଗରେ ଯେ ଥରେ ସେ ତାଙ୍କୁ ମୁଣ୍ଡିଆ ମାରିକି ଗଲେ, ସେ ତାଙ୍କର କାମ କେବେ ନିଷ୍ଫଳ ହେବେ ତାର କିଛି ଇଏ ନାହିଁ, ସେ ସଫଳ ହେବେ ହିଁ ହେବେ।
ଯେଉଁ ଉଡ଼ା ରହୁଥିଲା, କ'ଣ ମାନେ କେମିତି କ'ଣ ରହିଛି, କ'ଣ ରହିଛି କେମିତି?
ଉଡ଼ା ଆମର ତ 15 ଦିନ ଧରି ଘଟ ବାହାରେ। ଘଟ ବାହାରିଲା ପରେ ଏଠି ନିଶା କଳସ, ତାପରେ ଝାଡ଼ ଭଙ୍ଗା, ତାପରେ ନିଆଁ ପାଟ, ଝୁଣା ପାଟ, ତାପରେ ଏଇଟା ଆମର ଲାଷ୍ଟଟା ଫୁଡ଼ା ଆଉ ଉଡ଼ା ହୁଏ।